ହ୍ୟାଲୋ, ହାଏ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ମୁଁ ବାହାରିଲି ସୁଟିଂ, କାହାର ହେବି ମୁଁ କଣ୍ଢେଇ। ଅଲରେଡ଼ି ସିରିଏଲ୍ ଟିଭିରେ ଟେଲିକାଷ୍ଟ ହେଇସାରିଲାଣି ମଣ୍ଡେଠୁ, ତ ଭାବୁଛି ଆପଣମାନେ ଦେଖୁଥିବେ ସେ ପ୍ରୋଜେକ୍ଟ। ଏତେ ଦିନ ହେବ ମୁଁ କିଛି ଭିଡ଼ିଓ ପୋଷ୍ଟ କରିପାରୁନଥିଲି ସୁଟିଂର, କାହିଁକି ନା ଯେହେତୁ ସିରିଏଲ୍ ଟେଲିକାଷ୍ଟ ହେଇନି, ତ କୌଣସି ପ୍ରକାର ଆଲାଉ ନାହିଁ ଆମକୁ ସୁଟିଂ ସେଟ୍ର ସୁଟିଂ କରିବା ପାଇଁ। ତ ଏବେ ଅଲରେଡ଼ି ଯେହେତୁ 8 ଦିନ 10 ଦିନ ହେଇଗଲାଣି, ତ କିଛି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଜି ମୋ ସାଙ୍ଗରେ ଯାଉଛି ବର୍ଷା, ଦେଖନ୍ତୁ।
ନମସ୍କାର।
ଆପଣମାନେ ୟାକୁ ବହୁତ ଭଲ ଭାବରେ ଜାଣିଥିବେ, ପ୍ରେମର କୁହୁକରୁ ଚିହ୍ନିଥିବେ। ତ ଇଏ ହେଇଛି ମୋ ଝିଅ, କାହାର ହେବି ମୁଁ କଣ୍ଢେଇ ସିରିଏଲରେ। ତ କ'ଣ କହିବୁ ବର୍ଷା?
ଆପଣମାନେ ସମସ୍ତେ ମାମୁନି ବାପାଙ୍କୁ ଦେଖିଥିବେ ସବୁବେଳେ, ମାନେ ଦେଖିଥିବେ, ମାନେ ଶାଢ଼ୀରେ ଥିବେ, କିନ୍ତୁ ଏଇ ସିରିଏଲରେ ଆପଣ ଦେଖିଥିବେ ମାମୁନି ବାପାଙ୍କ ଡ୍ରେସ୍ରେ। ଆଉ ସେଇଟା କହିବେ କେମିତି ଲାଗିଲା? ମୋତେ ପର୍ସନାଲି ମାମୁନି ବାପା ବହୁତ ସୁନ୍ଦର ଲାଗିଲେ ଡ୍ରେସ୍ରେ।
ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଛି, କିନ୍ତୁ ମୋତେ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆଇଡ଼ିରେ କମେଣ୍ଟ କରିକି ଜଣାଇବେ, ମୁଁ ଆକ୍ଚୁଆଲି ସେ ଗେଟଅପ୍ରେ କେମିତି ଦେଖାଯାଉଛି। ନିହାତି ଭଲ ଦେଖାଯାଉଛି। ଦେଖି ସାରିବେଣି।
ଦେଖି ସାରିବେଣି ନା?
ଦେଖି ସାରିବେଣି, କିନ୍ତୁ କମେଣ୍ଟସ୍ ତ ଦେଇନାହାନ୍ତି ଯେହେତୁ ମୁଁ ଭିଡ଼ିଓ କରିନି। ତ ଏବେ ଜଲ୍ଦି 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 କମେଣ୍ଟସ୍ କରିଦେବେ। ତ ଆମ ସାଙ୍ଗରେ ଆଉ ଦୁଇଟା ବଦମାସ ଯାଉଛନ୍ତି। ଗୋଟେ ମିନିଟ୍। ଇଏ ହେଉଛି ସଂକିତ।
ହ୍ୟାଲୋ, ନମସ୍କାର।
ଆମର ପ୍ରଡ୍ୟୁସର ଇଏ। ଏପର୍ଯ୍ୟନ୍ତ ଭୂଇଁରୁ ଉଠିନି, କିନ୍ତୁ ପ୍ରଡ୍ୟୁସର। ଆଉ ଗୋଟେ ହେଉଛି ସୋନୁ।
ସୋନୁ ଭାଇ।
ଇଏ ହେଉଛି ମହା ବଦମାସ ଟୋକାଟେ। ଟିକେ ଅନା ସୋନୁ। ହଁ।
ହାଇ କହିଦିଅ, ହାଇ।
ତ ସୋନୁ ହେଉଛି ମୋର ଫେଭରେଟ୍, କାହିଁକି ନା ସେ ଆମକୁ ବହୁତ ସେଫଲି ସବୁଦିନ ନେଇକି ଯାଏ ସୁଟିଂ ଆଉ ସେଫଲି ଘରେ ଆଣିକି ଛାଡ଼େ। ବେଳେବେଳେ ବଦମାସି କରେ, ଖାଲି ମୋରି ସାଙ୍ଗରେ ବୋଧେ କରେ। ତ ଆମେ ଏଇ ଚାରିଜଣ ହିଁ ଗାଡ଼ିରେ ଅଛୁ। ତ ପ୍ରାୟ ଆମେ ଏଇ ଚାରିଜଣ ଯିବା ଆସିବା କରୁ, କାହିଁକି ନା ଆମର ଯେହେତୁ ବର୍ଷାର ମୋର ସାଙ୍ଗରେ ସୁଟିଂ ହୁଏ, ତ ସେଥିପାଇଁ ଆମେ ସାଙ୍ଗ ହେଇକି ସବୁବେଳେ ଯାଉ। ଆଉ ଆଜିର ସ୍ପେଶାଲ ହେଉଛି ବର୍ଷାଙ୍କ ମାମା ମୋ ପାଇଁ ତିନି ଜଣ ଚାରି ଜଣଙ୍କ ପାଇଁ ମଟନ୍ ଆଜି ରାନ୍ଧିକି ନେଇକି ଆସିଛନ୍ତି। ତ ଅଲରେଡ଼ି ସେଠି ପ୍ରୋସେସିଂ ଚାଲିଛି, ମଟନ୍ ରନ୍ଧା ଚାଲିଛି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ମଟନ୍ର ଟେଷ୍ଟ, ଆଜି ମଟନ୍ର ଟେଷ୍ଟଟା କେମିତି ହେଇଛି। ତ ଚାଲନ୍ତୁ, ପ୍ରୋସେସ୍ ତ ଆପଣଙ୍କୁ ଦେଖେଇ ପାରିବିନି, କାରଣ ଘରେ ଚାଲିଛି। ଖାଇଲା ବେଳେ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖେଇ ପାରିବି। ତ ଆମେ ଯାଉଛୁ ଏବେ ସାରୁଅ, ମାନେ କଟକରୁ ସାରୁଅ ଟୋଟାଲ 2 ଘଣ୍ଟାର ରାସ୍ତା। କିନ୍ତୁ ଯେହେତୁ ଆମେ ସୋନୁ ସାଙ୍ଗରେ ଯାଉଛୁ, ସିଏ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା କିରେ, ଦେଢ଼ ଘଣ୍ଟାରେ ନେଇକି ପହଞ୍ଚଉଛି। ଅଧଘଣ୍ଟା ଦୟା କରୁଛି ଆମ ଉପରେ ସେ। ତ ଚାଲନ୍ତୁ, ମୁଁ ଯାଇକି ସାରୁରେ ପହଞ୍ଚିକି ଆପଣମାନଙ୍କୁ ଆମ ସେଟ୍ ଦେଖେଇବି, ଆମ ସେଟ୍ କେମିତିଆ। ମୁଁ ଆଶା କରୁଛି ତାରିଣୀ ଆଖିର ତାରାରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସ୍ନେହ ଦେଇଛନ୍ତି, କାହାର ହେବି ମୁଁ କଣ୍ଢେଇ ସିରିଏଲ୍ ବି ମୁଁ ଜାଣିଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ତ ପ୍ଲିଜ୍ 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 ମୋ ସିରିଏଲ୍ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ସିରିଏଲ୍କୁ ବି ବହୁତ ସାରା, ଢେର ସାରା ଭଲ ପାଇବା ଦିଅନ୍ତୁ। ଡେଲି କିନ୍ତୁ ଦେଖିବେ ସିରିଏଲ୍, ପ୍ରତ୍ୟେକ ଦିନ ସିରିଏଲ୍ ଦେଖିବେ। କାମ କରୁଥିବେ, ଇଆଡ଼େ ଦେଖୁଥିବେ, ଠିକ୍ ଅଛି? କାନଟା ସବୁବେଳେ ତରଙ୍ଗ ଚ୍ୟାନେଲ 7ଟା ହେଲେ ଲଗେଇଦେବେ, ରାତି 10ଟା ଯାଏ। ଆଉ ଯଦି ଆପଣମାନଙ୍କୁ ମୋ ସିରିଏଲ୍ ଭଲ ଲାଗିଛି, ତାହେଲେ ପ୍ରତ୍ୟେକ ଦିନ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଏବେ ଆମେ ଚାଲିଲେ। ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ ଆଜି ମୋ ସେଟ୍ କେମିତି, ଆମର ସେଟ୍ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଆଜି କ'ଣ ଖାଉଛୁ, ଆଜି ଟୋଟାଲ ଡେର ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଯାଉଥିଲୁ ଗାଡ଼ିରେ ଚାରିଜଣ। ତ ସୋନୁର ଟିକେ ଏ ମାସର ସାଲେରୀ ପାଇନି ସୋନୁ, ତ ସେଥିପାଇଁ ରାସ୍ତାରୁ ଗୋଟେ ଜଣକୁ ଲିଫ୍ଟ ଦେଇକି ଆଣିଛି। 80 ଟଙ୍କା ଦବ, କାଟେନି ଯେ ସରି ସାରୁଅ ଯିବ। ଏଇଠି ବସିଛି, ଏଇ ଦେଖା ତ ମୁହଁ। 80 ଟଙ୍କା ଦବୁ ସୋନୁକୁ, ହେଲା? 80 ଟଙ୍କା ଦବୁ ବା
ପଣ୍ଡା ଦରମା ଦେଇନାହାନ୍ତି।
ଆରେ ଆମ ଜାଗାରୁ ଆମେ ତତେ ଭାଗ କରିକି ଦେଇଛୁ, ତେଣୁ 80 ଟଙ୍କା ଦବୁ ତୁ, ହେଲା? ଓକେ, ହଉ ଚାଲ। ଇଏ ହଉଛି ମୁନା, ଆମର କଷ୍ଟ୍ୟୁମ୍ ମ୍ୟାନ୍, ମାନେ କାହାର ହେବି ମୁଁ କଣ୍ଢେଇ ସିରିଏଲର ଇଏ ହେଉଛି କଷ୍ଟ୍ୟୁମ୍। ଯେତେ ସବୁ କଷ୍ଟ୍ୟୁମ୍ ଆମେ ପିନ୍ଧୁଛୁ, ସୁନ୍ଦରିଆ ସୁନ୍ଦରିଆ କଷ୍ଟ୍ୟୁମ୍।
ୟାର ମୋର ଅଲ୍ ଆର୍ଟିଷ୍ଟ ସମସ୍ତଙ୍କର ଇଏ ହେଉଛି କଷ୍ଟ୍ୟୁମ୍ ଡିଜାଇନର। ତା ମୁହଁ ଦେଖି ଆପଣମାନେ ଜାଣିପାରୁନଥିବେ ଯେ ଇଏ କଷ୍ଟ୍ୟୁମ୍ ଡିଜାଇନର ବୋଲି, କିନ୍ତୁ ଇଏ ଗୋଟେ ବହୁତ ହି ଭଲ କଷ୍ଟ୍ୟୁମ୍ ଡିଜାଇନର। ତ ଯଦି ଆପଣମାନଙ୍କର
Thank you.
ମୁଁ ନେଇକି ଯିବି।
କିଛି କଷ୍ଟ୍ୟୁମ୍ ନେବାର ଅଛି କି କିଛି ଷ୍ଟାଇଲିଶ କଷ୍ଟ୍ୟୁମ୍ ତିଆରି କରିବାର ଅଛି, ତ ପ୍ଲିଜ୍ ମୋ ଆଇଡ଼ିରେ କମେଣ୍ଟ ବକ୍ସରେ ଜଣେଇବେ।
କାର ଚିପ୍ କାର। କଣ୍ଢେଇ କଣ୍ଢେଇ ଚିପ୍ ଆସିନି, ଯାଇନି। ସାଲବେଗ ସାଲ ଗାଡ଼ି ନେଇକି ଯିବା।
ମୁଁ ଆ ନମ୍ବର ଆପଣମାନଙ୍କୁ ସେୟାର କରିଦେବି।
ସାଲବେଗ ଗାଡ଼ି ଆସିବନି କି?
ଆପଣ ଆ ସହିତ କଣ୍ଟାକ୍ଟ କରିକି କଷ୍ଟ୍ୟୁମ୍ ତିଆରି କରିପାରିବେ, କିଣିପାରିବେ, ସବୁ କିଛି କରିପାରିବେ।
ଆମେ କେମିତି? ହଁ, ତ ଛାଡ଼।
Thank you, thank you ଅପା।
ହଁ, ଲେଟ୍ ହେଲେ କହିବନି।
ସଂକେତ, ତୁମ କୋଳି କାହିଁକି ଆଣିନୁ ମତେ କହିଲୁ ଆଗ?
ମୁଁ ଯାଇଥିଲି ଆକ୍ଚୁଆଲି, ତରତରରେ ଭୁଲିଗଲି ପୁରା।
ମାନେ 3 ଦିନ ହେଲାଣି ସେ କୋଳିର ଅବସ୍ଥା ଥିବ ନା?
ସଂକେତକୁ ଓହ୍ଲେଇ ଦେଲ।
ନା, ମାମା ପ୍ୟାକ୍ କରି ରଖିଛି, ଠିକ ଠାକରେ ଅଛି, କିନ୍ତୁ ଆଜି ତରତର ହେଇକି ପଳେଇଲି, ଭୁଲିଗଲି।
ହୁଁ,
ତୁ ଯୋଉଦିନ ଆଣିବୁ ସେଦିନ ଆଚାର ହେଇଯାଇଥିବ ସେ, ଆଉ କୋଳି ହେଇକି ନଥିବ।
ଲେମ୍ବୁ ଟିକେ ପକେଇ, ଲୁଣ ଟିକେ ପକେଇ ନେଇ ଆସିବ ଆଉ।
ଗୋଟେ ପିଲା 3 ଦିନ ହେଲାଣି ତ କୋଳି ମାମା ପୁଣି ଘରେ ରେଡି କରିକି ଲେମ୍ବୁ ଫେମ୍ବୁ ମାରିକି ପୁରା ରଖିଛନ୍ତି, ସେ ଆଣିବାକୁ କେତେ ସମୟ ଲଗାଉଛି?
ମୁଁ ଆଜି ଘରକୁ ଯାଇଥିଲି, ଭୁଲି ଯାଇଛି। ମୁଁ ଆଜି ତାଙ୍କ ଘରକୁ ଯାଇଥିଲି, ଭୁଲିଗଲି ଆଣିବାକୁ।
ତାହେଲେ ତୁ ହଉଛୁ ବଦମାସ।
ସେ କହିଥିଲେ ମନେ ପକେଇବେ, ମୁଁ ତାଙ୍କ ଘରକୁ ଯାଇଥିଲି, ଭୁଲିଗଲି।
ତ କାଲି ଫାଇନାଲି ମୋ ପାଇଁ ନେଇକି ଆସିବ।
ହଁ, କାଲି ଆସିଲା ଆଣିକି ଆସିବି।
Why not?
Okay.
ଅପା, କଣ କରିଛନ୍ତି?
ଗାଡ଼ିରେ ବସି ବସି ବୋର୍ ହେଇଗଲା, ଗୋଟେ ପଇଡ଼ ପିଇବା ପାଇଁ ଆସିଛି। ଏଇଟା ହଉଛି ବର୍ଷାର ପଇଡ଼,
ମିଠା ଅଛି ଅପା।
ବଢ଼ିଆ ମିଠା ଅଛି। ଦେ ମତେ ଫୋନ୍,
ଗଲା, ଫୋନ ଚାଲିଯିବ।
ତୁ ଗୋଟେ ପି। ଏତେ ଜୋରେ ଶୋଷ ଲାଗିଲା ଯେ ସୋନୁକୁ କହି କହି ସେ ଡିକି ଖୋଲିଲାନି ଆଇସ୍ ବକ୍ସରୁ ପାଣି ପିଇବା ପାଇଁ, ବାଧ୍ୟ ହେଇକି ପଇଡ଼ ଦୋକାନ ଦେଖି ପଇଡ଼ ପିଉଛୁ।
କିଏ ଅପା?
ଦେଖ, ପଇଡ଼ ପିଉଛୁ ନା ଫୋନଟା ଦେଖୁଛୁ ଯେ?
ଭିଡିଓ ବନଉଥିଲି। ବଡ ମିଠା ଲାଗୁଛି।
ମିଠା ଲାଗୁଛି ନା? ଆଉ ଗୋଟେ ପିଇବୁ?
ନା ନା ନା।
ମୋର ସରିଗଲା,
ମୁନା ଭାଇ, ତମେ ଏଇଠୁ ଏତିକି ଆସୁ ଆସୁ ତମକୁ ଶୋଷ?
ମୋର ସରିଗଲାଣି।
ଏବେ ଖାଇବା ନାଳି। ମତେ ବହୁତ ପସନ୍ଦ ଆସିଗଲା ମୋ ନାଳି। ୱାଓ,
ଅପା ଏଠି ଛୁଆଙ୍କ ଭଳିଆ ଚାଟି ଚାଟିକା ନାଳି ଖାଉଛନ୍ତି।
ମତେ ନାଳି ପଇଡ଼ ବହୁତ ଟେଷ୍ଟ, ମାନେ ଭଲ ଲାଗେ।
ହୁଁ। ଭିଡିଓ ବନେଇବି କି ବନେଇବିନି
ଖା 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 ଖା।
ମୁଁ ଭାବୁଛି।
ହାତରେ ଖାଉଥିଲୁ, ଟିକେ ଭିଡ଼ିଓ କଲି ବୋଲି ଷ୍ଟାଇଲ ମାରିକି ଟିକେ ତା ଦେହରେ ଖାଇଲୁ ନାଇଁ କି? ଭାଇ, ମତେ ଆଉ ଗୋଟେ ପଇଡ଼ ଦେବେ।
ଆଉ ପିଇବ?
ଆଉ ପିଇବୁ? ମୁଁ ପିଇବି, ମତେ ଭଲ ଲାଗୁଛି।
ମୁଁ ଛତୁଆ ଟିକେ ଖାଇ ଦେଇଥିଲି।
ଏ ଭଗବାନ, ଆମ ଟାୟାର ଫାଟିଗଲା। କାଇଁ?
ବହୁତ ଜୋର ସାଉଣ୍ଡ ହେଲା ବା।
ଇସ୍।
ମୁଁ ସେ କଣ ଗୋଟେ ସାଉଣ୍ଡ ହେଲା, ଜଣା ପଇଲାନି। ପୁରା ଦେ ସେଟା ଫୋପାଡ଼ି।
ଷ୍ଟେପିନ୍ କୋଉଠି ଅଛି?
ରାସ୍ତାରେ କେହି ନାହାନ୍ତି, ଆମେ ଏତିକି ଯାଉଥିଲୁ, ଆମ ଚକା ଫାଟିଗଲା।
ଛାଡ଼େ ଛାଡ଼େ।
ଷ୍ଟେପିନ୍ ଅଛି?
ହଁ,
ଆରେ ବାह, ଏ ସୋନୁ ଆମର
ଆଉ ଅପା, ଆଜି ଆମର ଠିକ ପିକନିକ ହଉଛି।
ଏ ବ୍ଲକରେ ବ୍ଲକ।
ଅପା ବି ବ୍ଲଗ କରୁଛନ୍ତି, ମୁଁ ବି ବ୍ଲଗ କରୁଛି।
ମୁଁ ବି ଷ୍ଟାର୍ଟ କରିଦେବି କି?
ହଁ, ଷ୍ଟାର୍ଟ କର।
ହଁ,
ଇଏ ହଉଛନ୍ତି ସଂକେତ, ଆମ ପ୍ରଡ୍ୟୁସର।
ତମମାନେ ଷ୍ଟାର୍ଟ କରନି, ସିଏ ଷ୍ଟେପିନ୍ ଲଗେଇବ, ତାକୁ ଟିକେ ହେଲ୍ପ କର।
ନା, ମୁଁ ହେଲ୍ପ କରିଦେବି।
ଆଉ ଇଏ ହଉଛନ୍ତି ମନୁ ଭାଇ।
ବହୁତ ବହୁତ ଖରା ହେଉଛି, ତ ଆମକୁ ଏବେ ୱେଟ୍ କରିବାକୁ ପଡ଼ିବ ସୁଟିଂ ପାଇଁ। ସେଠି ତରତର କଲେଣି, କେମିତି ଜଲ୍ଦି ଜଲ୍ଦି ଆସିଲେ ମେକଅପ୍ ନେଇକି ରେଡ଼ି ହେବାକୁ ପଡ଼ିବ। କିନ୍ତୁ ବ୍ୟାଡ୍ ଲକ୍ କି ଆମର
ଆରେ, ତମେ ଡାହାଣ ସାଇଡ୍ ବସିଥିଲ, ଫାଟିଲା, ଏମିତି ହେଲା।
ଚକା ଫାଟିଗଲା। କେତେ ସମୟ ଲାଗିବ କହିହେବନି, କାରଣ ସୋନୁ ପ୍ରପରଲି
ପାରା ଫାରା ତାଠୁ ଓଜନ ପ୍ରବଳ।
ଷ୍ଟେପିନ୍ଟା ଲଗେଇ ପାରିବ କି ନାହିଁ।
କାଲିର
ତ ଦେଖିବା କେତେ ସମୟ ଲାଗୁଛି। ବ୍ୟାକ୍ ପେନ୍ ପ୍ରବଳ, ସେଇଥିପାଇଁ ବେଲ୍ଟ ବି ମୁଁ ଲଗାଉଛି। ଛିଡ଼ା ହେଇ ହେଉନି, ବସି ହେଉନି, କିଛି କରି ହେଉନି। ଆରେ ସୋନୁ ଜାଣିଛି ନା କ'ଣ କରୁଛି ଯେ?
ଆରେ, ଟାଇଟ୍ କରୁଛ ବୋଧେ?
ଗଲା, ସେଇଟା ଭାଙ୍ଗିଯିବ ଯଦି ଗଲା, ଆଉ ଯିବାନି ଏଠି ତ ପେଲି ପେଲି ଯିବା ଲାଷ୍ଟକୁ।
ଏବେ ଟାଇଟ୍ କରୁନ ତ?
ନାଇଁ, ରୁହ ଟିକେ, ଟାଇଟ୍ ହେଇଯାଇଛି ତ ତାକୁ।
ଏବେ ତମେ ଦିଟା କାହିଁ ଠିଆ ହେଇଛ? ହେଲ୍ପ କର। ହେଇ ଅ
ଏଇଟା ଏପଟେ ଟେକିଦେବି।
କେବଳ ସେଇଥିପାଇଁ ଆମେ ତା ଗାଡ଼ିରେ ଆସୁଛୁ। ପୁରା ସେଫ୍ଟି ମଣିଷ। ଷ୍ଟେପିନ୍ ଲଗେଇଦବ।
ମୁଁ ବି ଏଠି ବ୍ଲଗ୍ କରୁଛି, ଆପଣ ବି ଏଠି ବ୍ଲଗ୍ କରୁଛନ୍ତି।
ହଁ,
ମୁଁ କହିଲି ମୁଁ ବି ବ୍ଲଗ୍ କରୁଛି, ଆପଣ ବି ବ୍ଲଗ୍ କରୁଛନ୍ତି।
କଣ୍ଟେଣ୍ଟ।
ତ ଏଇ ଦିଟା ଗଧ ଦିଟା ଛିଡ଼ା ହେଇଛନ୍ତି, କିଛି ଜାଣିନାହାନ୍ତି। ସେ ବିଚରା ଖଟୁଛି।
ମୁନା ବି ପୁରା ଲଗ୍ନ ଶିଖୁଛନ୍ତି କାମ, କିନ୍ତୁ
ମୁନା, ତୁ ଷ୍ଟେପିନ୍ ଲଗେଇବା ଶିଖୁଛୁ?
ଶିଖିଲେ ବି କଣ କରିବି, ଏଭଳିଆ ଗାଡି ଗୋଟେ କିଣିଲେ ହିଁ ତ ଶିଖିବି ନା।
ତୁ ଶିଖିନା, ତୁ କେବଳ କଷ୍ଟ୍ୟୁମ୍ ପିନ୍ଧା, ତୁ ଆଉ କିଛି କରନା।
ପୁରା ମନ ଧ୍ୟାନ ଦେଇ ଦେଖୁଛନ୍ତି, ପୁରା ସାଇଜ ପୁରା ଶିଖିଯିବେ।
ତୁ ଇଆଡ଼େ ଯଦି ମୁଣ୍ଡ ଦେବୁ ତାହେଲେ ଆମ ମାପ ଭୁଲ ହେଇଯିବ। ମୁଁ ଚାଲିଲି, ଗାଡ଼ି ଭିତରେ ବସି ହବନି ସୋନୁ।
ନାଇଁ ନାଇଁ ବାପା, ଖରା ହଉଛି ଜୋରେ।
ହେ ଭଗବାନ, ଇଏ ଖରାରେ ମାରିଦବ ରେ।
ଆଇସ୍ ବକ୍ସ ଉପରେ ବସୁନ, ସେଟା କାହା ଆଇସ୍ ବକ୍ସ?
ମୋରି ଭାଇ।
ଓହ, ବଢିଆ ଜାଗାରେ କିନ୍ତୁ ରହିଛି ଏ ଜାଗାଟା, କିନ୍ତୁ ମସ୍ତ ହେଇଛି ଜାଗାଟା।
ହଁ ଅପା, ସେଠିକି ଯିବେ, ଖାଲି ଟିକେ ରିଲ୍ ବନେଇବେ ଅପା, ରିଲ୍ ବନେଇବେ।
ଏଠି ଫଟୋ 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 ଉଠେଇ
ସେ ଚାଲନ୍ତୁ ଫଟୋ ଉଠେଇବା, ଆପଣ ଚୁଟି ଖୋଲନ୍ତୁ।
ତ ଗାଡ଼ି ଖରାପ ହେଇଯାଇଛି, ତ ତାର ମୌକା ଉଠେଇବା ପାଇଁ ଆମେ ରିଲ୍ସ ବନଉଛୁ ଆଉ ଫଟୋ ଉଠେଇବା ପାଇଁ ବହୁତ ଗୁଡ଼ିଏ ବାଟ ପଳେଇ ଆସିଲୁଣି। ଆମେ ଚାଲି ଚାଲିକି ବହୁତ ଗୁଡ଼ିଏ ବାଟ ପଳେଇ ଆସିଲୁଣି।
ଆମେ ବି ଏଠି ଖଟି କରୁଛୁ,
ସେଠି ସୁଟିଂରେ ପ୍ରଡକ୍ସନ୍ ମ୍ୟାନେଜର ମୁଣ୍ଡ ପୁରା ଟିଣ ହେଇଯିବଣି, କିନ୍ତୁ ଆମେ ଏଠି ଆରାମସେ ଫଟୋ ଉଠେଇବା ଯିବା।
ଖଟି କରୁଛୁ।
ତ ଏଇ ପ୍ଲେସ୍ଟା ଏଇଠି ହିଁ ଆମେ ଫଟୋ ଉଠେଇବା। ତ ଚାଲନ୍ତୁ।
ସୋ ଏଠି ଆମର ଫଟୋ ଉଠା ଉଠି ଟିକେ ଚାଲିଛି, ଯେହେତୁ ଏବେ ଗାଡ଼ିର ଟାୟାର ଠିକ୍ କରାହେଉଛି, ତ ଅପା ଆମେ ସବୁ ମିଶିକି ଫଟୋ ଉଠାଉଛୁ। ଆଉ ସଂକେତ ଅପାଙ୍କର ଫଟୋ ଉଠାଉଛନ୍ତି।
ଆଉ ତୁ ଆସେ।
ମୁଁ ଗଲି, ଯାଉଛି ଯାଉଛି।
ଆମର ଆକ୍ଚୁଆଲି ଫଟୋ ଉଠା ଚାଲିଛି, ତା ଦେହରେ ମୁଁ ଭିଡ଼ିଓ କରୁଛି। ମ୍ୟାଡ଼ାମଙ୍କର ଫଟୋ ଉଠା ଚାଲିଛି, ସଂକେତକୁ କ୍ୟାମେରାମ୍ୟାନ୍ ବନେଇ ଦେଇଛ।
ଓହୋ, କି ଖରା!
ତ ଏବେ ଯାଇକି ଦେଖିବା ସୋନୁର କେତେ ବାଟ ଗଲା କାମ। ହେଲା, ହେଇଗଲା।
ନାଇଁ, ଆହୁରି 20 ମିନିଟ୍ ଖଣ୍ଡେ ଲାଗିବ।
ଓ ମାଇ ଗଡ୍, ଗାଡ଼ିରେ ବି ବସି ହବନି ରେ, କଳା ପଡ଼ିଯିବ ଆମେ। ବିଚରା ବହୁତ କଷ୍ଟ ପାଇଲାଣି।
ଡିଜାୟାର ଗାଡି ହେଲେ ଆ ଡିକିରେ ରହିଥିବ ସେ।
ଓହୋ, ବିଚରା ଝାଳ ନାଳ ହେଇଗଲାଣି ରେ ମୋ ଛୁଆଟା।
ସୋ ଅପା ଫଟୋ ଉଠେଇକି ଥକିଗଲେ, ଏବେ ଟିକେ ବସିଛନ୍ତି।
ବହୁତ ସମୟ ହେଲାଣି ଛିଡ଼ା ହେଲୁଣି ନା, ପୁରା ଟାୟାର୍ଡ ହେଇଗଲିଣି ମୁଁ। ଖରା କାଟୁଛି ବହୁତ ଜୋରରେ। ଏଠି ଗଛ ଫଛ ବି କିଛି ନାହିଁ କୋଉଠି ବସିବା ପାଇଁ।
ନାଇଁ ବା।
ଥମ୍ବନେଲ୍ ନେଇଯିବା, ଥମ୍ବନେଲ୍।
ପ୍ରଡ୍ୟୁସରଙ୍କୁ କୁହନ୍ତୁ ଗଛ ଦେବେ।
ହଁ,
ନହେଲେ ଗାଡି ଯାଉଥିବ, ଚକା ଆଉ ଗୋଟେ ଆଡେ ଯାଉଥିବ।
ଏଇଠି ବଇଛନ୍ତି ଫଟୋ ଉଠା ଉଠି କରିକି।
ସେଇଟା
ଫଟୋ ଉଠେଇକି ବୋର୍ ହେଇକି ଏଠି ବସିଛୁ, କାହିଁକି ନା ଅଲରେଡ଼ି ଖରା ବହୁତ ଜୋରେ ହଉଛି, ମୁଣ୍ଡ ପୁରା ତାତି ଯାଉଛି।
ଦେଖିଲ ଏତିକି ତ।
ତ ଏଥିପାଇଁ ଆଇସ୍ ବକ୍ସ ବାହାର କରିକି ବସିଲୁ। ଗାଡ଼ିରେ ବି ବସି ହବନି, ଚକା ଲିକ୍ ହେଇଛି।
ଚକା ଲିକ୍ ହେଇଯାଇଛି।
ଏଇ ପିଲାଟା ବି ନିଜର ବ୍ଲଗ୍ ବନାଉଛନ୍ତି, ତା ସହିତ ମୋର ବି ବ୍ଲଗ୍ ବନାଉଛନ୍ତି।
ଫାଟିଲା। ଏ
ସାଇଡ ସାଇଡ।
ଗାଡି ବ୍ଲକ ବାହାରି ପଡିବ।
ସ୍କର୍ପିଓ ଗାଡ଼ି, ମାନେ ସ୍କର୍ପିଓ ଚଲଉଛୁ ତାର ଏତେ ଭାଉ।
ହୁଁ।
ହଁ ମାମା,
କଣ କହୁଥିଲେ?
ଭଲ କଥା ହେଲା କି ଯେହେତୁ ଟାୟାରଟା ଫାଟି ଯାଇଛି, ତ ଏଇଠି ଆମର ଗୁଡ଼ାଏ ସମୟ ପଳେଇଲା।
ହୁଁ ହୁଁ
ତ ଆମେ ଯଦି ସୁଟିଂରେ ପହଞ୍ଚିଥାନ୍ତେ, ତ ଆଗ ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇକି ଗୋଟେ ଦିଟା ସର୍ଟ ଦେଇକି ତାପରେ ଆମେ ଖାଇଥାନ୍ତେ।
ଖାଇଥାନ୍ତେ।
ତ ସୁବିଧା ହେଲା କ'ଣ ନା, ଆମେ ଏଇଠୁ ଗଲା ପରେ ମଟନଟା ରେଡ଼ି ହେଇକି ଥିବ, ଆମେ ଯିବୁ ପହଞ୍ଚିବୁ, ଆଗ ଖାଇବୁ, ତାପରେ ଯାଅ।
ସାଙ୍ଗେ ସାଙ୍ଗେ ଖାଇବା, ତାପରେ ଯାହା କାମ ଷ୍ଟାର୍ଟ ହବ।
ଏଇଟା ଠିକ।
ଆଉ ତମେ କଣ କହିବାକୁ ଚାହୁଁଛ?
ମତେ କିଛି ସେ ଦୁଃଖୀ, ସେ ଦୁଃଖୀ ଆତ୍ମା, ସେ ମନେ ମନେ ଭାବୁଛି ମୁଁ କାହିଁ ଆଇଲି କେଜାଣି।
ତା ଉପରେ ଦୁଃଖ। ସେ କହୁଥିଲେ ଯେ ମୁଁ ବାଇକ୍ ନେଇକି ଯିବି, ବେଟର ହେଇଥାନ୍ତା।
କହିଲା ମୁଁ ଯିବିନି, ମନା କରିଲା ବାଇକ୍ ଆସିବ ବୋଲି। ଭାବୁଛି ମୁଁ କାହିଁ ଆଇଲି।
ଦେଖ, ଆମ ସାର୍ ଏମିତି ନ ଆସିତେ ମଜାମସ୍ତି ଏମିତି ହେଇପାରିଥାନ୍ତା ନିଜକୁ।
ଏଇଟା ମଜା କରୁଥିଲା, ସଜା ପାଉଛୁ।
ସବୁ ଦିଟାଙ୍କ
ନାଇଁ, ମୋ ଭାଇ ଆଜି ମତେ ପଇଡ଼ ପିଇଛି, ମୁଁ ପର୍ସ ନେଇକି ଗଲି, କିନ୍ତୁ ମୋତେ ପଇସା ଖର୍ଚ୍ଚ କରେଇ ଦେଲାନି, କହିଲା ମୁଁ ଦେଇଦଉଛି।
ନାଇଁ, ଭଲ ଭାଇଟା ଯେ ଆମର।
ମୁଁ କହିଲି ସବୁବେଳେ ଏମିତି କରିବୁ।
ପଇଡ଼ ଖାଇବା ପିଇବା ସବୁ ଦବ ହେଲା।
ମୁଁ ଦିଏନି କି?
ହଁ ନା, ସେତିକି ମୁନା ଭାଇ
ହଁ ହଁ, କରନ୍ତୁ କରନ୍ତୁ।
ସୋନୁ ସୋନୁ ଦେଉ ପୁରା ଆଣ୍ଠେଇ ପେଟେଇ କଣ
ଦିଅନ୍ତି ସେତିକି।
ଭାଇ ଆମର ବହୁତ କଷ୍ଟ କରୁଛନ୍ତି କିନ୍ତୁ।
ହେଲାଣି ଭଗବାନ।
ଭାଇଟାର ଆଜି ତାହେଲେ ଆଜି ପାର୍ଟି ମୋ ତରଫରୁ ତମ ପାଇଁ।
ପାର୍ଟି ତ ବନତି ହେ।
କଣ ସେଟା ଯିଏ ଦେବ ଖାଲି କୁହ।
ମୁଁ ଯିବି।
କିଏ କାହାର କଣ ଭାଇ ମାନେ କାଇଁ ଗୋଟେ ଷ୍ଟଣ୍ଟ କହୁଛନ୍ତି ସାଇଡ୍ ଯେମିତି ମୁଁ କାମ କରନ୍ତି।
ଏ ମା, ତୁ ଲଗେଇଦେଲୁ ଚକା, ସରିଗଲା। ଓ ମାଇ ଗଡ୍, ମୁଁ ଗୋଟେ ଟେକିଆ।
ଆଉ ଆମ ଚକା ପୁରା ରେଡି ଅଛି ଏବେ, ଟାୟାର ପୁରା ଫିଟ୍।
ଏଟା ନେଇ ଉପରୁ ରଖିଦେ, ମାରିବା ଇଏ।
ଏବେ ଆମେ ଯିବୁ।
କୋଉ ପଟେ ପଶିବୁ ଏଟା?
ଏଟା କାଇଁ ଟେକୁଛୁ ତା ଭିତରେ?
ଷ୍ଟାଣ୍ଡରେ ଥୁଆ ହବ।
ଓହୋ, ଆଉ ତଳେ ଗୋଟେ ଷ୍ଟାଣ୍ଡ ଅଛି ନା।
ହଁ, ସେ ଷ୍ଟାଣ୍ଡରେ ଥୁଆ ହେଇକି ଯାହା ହବ।
ଦେଖ ତା ଷ୍ଟାଣ୍ଡ।
ଏଇଟା ଆମେ ଆଜି ବଢ଼ିଆ ଗାଡ଼ିରେ ଆଇଛୁ। ଏଇଟା ହେଉଛି ଏର୍ଟିଗା ଆଉ ଏଇଟା CNG ବାଲା, ବହୁତ ବଢ଼ିଆ କମ୍ଫର୍ଟ।
ହୁଁ, ତମେ ତ ଟେକିଦେବେ।
ନାଇଁ, ହଁ, ପୁରା ଟେକିଦେଲେ ହେଇଗଲା ଆଉ କ'ଣ।
ବଢିଆ।
ନଟ୍ ବୋଲ୍ଟ ଲଗେଇକି।
ମୁଁ ଭାବୁଥିଲି ଡିକିରେ ରଖନ୍ତି ବୋଲି।
ଡିକିରେ ଥୁଆ ହେଇଛି ଗ୍ୟାସ୍, ଏଟା ଗ୍ୟାସ୍ ଗାଡ଼ିଟା ନା।
ଆଚ୍ଛା।
ତାର ଟେକୁନୁ ଟିକେ।
ତାର ସିଷ୍ଟମ ଜାଣିତା, ମୁଁ କଣ ଟେକି ପାରିବି କାହାକୁ? ସିଏ ତାର ଜାଣିଥିବ, ତାର କୋଉଠି ଲଗେଇଦବ ପଳେଇବ। ମୁଁ ସିଏ କାହାକୁ ଟେକିମି, ସିଏ କହିବ ଏଇ ଉଠ ଏଠୁ।
ପାଣି ଫାଣି ଟିକେ ପିଇଦେଲି। ଟେକିବାକୁ ପଡ଼ିବ ବାବା, ଜଣେ ତଳୁ ଟେକିବ, ତୁ ଏପଟୁ ଧରିବୁ କି ଆଉ?
ସବୁବେଳେ ମିଶିଯାଆନ୍ତି, ସବୁବେଳେ ରାତିରେ ଘରେ।
ମାନେ ଏରିଆରେ ଗୋଟେ ବି ଗାଡ଼ି ନଥିଲେ ଆମକୁ ଦେଖିଲା ପରେ ଗାଡ଼ି
ଏବେ ଟାୟାର ଲାଗିଗଲା, ଯିବା।
ଚାଲିଛି ତାର। ଟୋଟାଲି କରୁନଥିଲା।
ହଁ, ସେ ତାର ଗପୁଛନ୍ତି। ଏ ମନେ ପଡ଼ିଲା ମୋ କଥା।
ହଁ, ଆଉ ଏପଟେ ଅଛି ଗୋଟେ ଟି।
ନା ନା, ଗୋଟାଏ।
ହେଲା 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 ହେଲା।
ଅପା ବି ଟାୟାର ଲଗାଉଥିଲେ, ସାଙ୍ଗରେ ହେଲ୍ପ କଲେ।
ସେଟା ଟେକିବାକୁ ପଡୁଛି ନା, ସେ ଟେକି ପାରୁନି ଏକୁଟିଆ।
ଟାୟାର ଲାଗିଯାଇଛି। ତମ ଲ୍ୟାଗ୍ ହଉଛି, ଖରାପ ହେଇକି।
ରେଡି। ମୁଁ ଜାଣିନି, ମୁଁ ଏବେ ଦେଖୁଥିଲି କିଛି ସମୟ ପୂର୍ବରୁ ଏମିତି ହଉଛି ବୋଲି।
ମାନେ ବ୍ଲଗ୍ କରୁଛି ମୁଁ ତମର।
ହଁ ବା, ମୁଁ ଜାଣିଲି। ସିଏ ଭିଡିଓ ସିଏ ମୋ ବ୍ଲଗ କରୁଛନ୍ତି, ମୋ ମାମୁନି ପାଇଁ ବ୍ଲଗ କରୁଛି।
କାହାକୁ ମୁଁ ଚାହିଁଥିଲି ସକାଳୁ?
ଆଉ ମୁଁ ଚାହିଁଥିଲି ମନେ ପକା ସେ ଇଟିଲି ବାଲା ମୁହଁ।
ହଁ, ମୁନା ମୁଁ ଚାହିଁନି ତ।
ସେ କପଡ଼ା ସଫା କଲା ବେଳେ ମୁଁ ଯାଇଛି, ପେଣ୍ଟ ସାର୍ଟ ସଫା କଲା, ମୁଁ ତାର କହିଲି, ମାନେ ଏଠି କଣ ସଫା ହଉଛି?
ଆରେ ଏମିତି ଯଦି ହାତରେ ମୋଡ଼ି ଦଉନୁ।
ହଁ।
ନାଇଁ, ଟାଇଟ୍ ନାହିଁ। ଦିଅ ଦିଅ।
ହେଇଗଲା। ତା ଖୋଲି ପାଇଲାନି, ଟାଇଟ୍ କରିବ କେମିତି ହାତରେ?
ଏମିତି କଲା ବେଳକୁ ରାତି ପାଇଁ ସକାଳ ହେଇଯାଇଥିବ, ସକାଳ ପାଇଁ ରାତି ହେଇଯାଇଥିବ ଲାଷ୍ଟ।
ହଁ, ହଉ, ପ୍ରଡ୍ୟୁସର ଅଛନ୍ତି ତା ପାଖରେ, ଟେନସନ୍ ନାହିଁ।
ହଁ, ଏଇ ସାଇଡ୍।
ଓ, ଫାଇନାଲି ଗାଡ଼ି ସଜଡ଼ା ହେଇଗଲା, ଷ୍ଟେପିନ୍ ଲାଗିଗଲା, ତ ଆମେ ଚାଲିଲୁ ସୁଟିଂ।
ଫାଇନାଲି ହେଇଗଲା।
କରୁଛନ୍ତି ଆପଣ କରୁଛନ୍ତି।
ଗୋଟେ ବାରି ବାରି ଅଛୁ କରିବା ପାଇଁ।
ଆମେ ୱେଟ୍ କରୁଛୁ, ଅପାଙ୍କ ପରେ ମୁଁ, ମୋ ପରେ ସିଏ, ଗୋଟେ ବାରି ବାରି କରି ବ୍ଲଗ କରିବ।
ଦେଖିଦିଅ, ହଁ, ଦେଖିଦିଅ।
ୟାର ଭୂତ ଓହ୍ଲେଇ ପଡିଥିଲା, ବ୍ଲଗ ଭୂତ, ଆଜି ଆମକୁ ଦେଖି କ୍ରିଏଟ ହେଇଯାଇଛି।
2-3 ମାସ ହେଲା ମୁଁ ବ୍ଲଗ୍ କରିନି, ତ ଆଜି କରିବା ଆଉ ଗୋଟେ ଭାଇବ୍ ଦରକାର ନା, ମିଶି ମାସି କଲେ ଭଲ ଲାଗେ, ସେଥିପାଇଁ କରିଦବା ଆଉ।
ଆଜି କର। ୟେସ୍, ହଁ, କରିଦବା ଗୋଟେ ଆଉ। ତ କିଛି କିଛି ଆମ ତିନି ଜଣଙ୍କ ବ୍ଲଗ ଦେଖିବେ, ତ ଯୋଉଟା ମୋ ବ୍ଲଗରେ ମିସ୍ ହେଇଥିବ ସେଇଟା ଆଉ ଜଣଙ୍କ ବ୍ଲଗରେ ପାଇଯିବେ, ଯୋଉଟା ଆଉ ଜଣଙ୍କ ବ୍ଲଗରେ ମିସ୍ ହେଇଥିବ ସେଇଟା ଆଉ ଜଣଙ୍କ ବ୍ଲଗରେ ପାଇଯିବେ। ତ ବ୍ଲଗର ଟୋଟାଲ ଇଏଟା ଆପଣମାନେ ତିନି ଜଣଙ୍କ ବ୍ଲଗ ଦେଖିଲେ ଜାଣିପାରିବେ। ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ସାରୁଅରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି କିଛି ଦୃଶ୍ୟ ସାରୁଅର ଦେଖାଉଛି। ଏଇଟା ହେଉଛି ଆମ ସାରୁଅ ସେଟ୍। ଯେମିତିକି ଏଇଟା ହେଉଛି ଗୌରୀ ସେଟ୍, ସେଇଟା ହେଉଛି ଆଉ ଗୋଟେ ପ୍ରୋଜେକ୍ଟର, ସେଇଠି ହେଉଛି ଆଉ ଗୋଟେ ପ୍ରୋଜେକ୍ଟର। ତ ଏପଟେ ସବୁ ନୂଆ ସେଟ୍ ଚାଲିଛି। ଆଉ ଏଇଟା ହେଉଛି ଆମ ସେଟ୍। ଇଏ ହେଉଛନ୍ତି ଆମ ଅପା, ଆପଣମାନେ ୟାଙ୍କୁ ଦେଖିକି ଜାଣିପାରୁଥିବେ। ଇଏ ହେଉଛନ୍ତି ଆମର ସେ ଯୁଗର ହିରୋଇନ୍। ଆଉ ଏଇ ଯୁଗରେ ଅପା ମୋର ଶାଶୁ ହେଇଛନ୍ତି। ବହୁତ କ୍ୟୁଟ୍ ଅପା, ଦେଖନ୍ତୁ ତାଙ୍କ ସ୍ମାଇଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ସେ କେତେ କ୍ୟୁଟ୍।
କ୍ୟୁଟ୍ ବୋହୂର କ୍ୟୁଟ୍ ଶାଶୁ ଆଉ କଣ।
ତ ଆପଣମାନଙ୍କୁ ଅପାଙ୍କ ପରଫର୍ମାନ୍ସ କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣେଇବେ। ମୋ ଶାଶୁ ବୋହୂଙ୍କ ଯୋଡ଼ିଟା କେମିତି ଲାଗୁଛି ସେଇଟା ବି ଜଣେଇବେ।
ହାଏ, ନିଶ୍ଚୟ, ଦି ଜଣ ଯାକ ଚଷମିସ୍ ଅଛୁ।
ଚଷମିସ୍, ହଁ, ଦି ଜଣ ଯାକ ଚଷମିସ୍। ମୋତେ ବି ଦେଖାଯାଏନି, ଅପାଙ୍କର ବି ସେ ଆଖି ପ୍ରୋବ୍ଲେମ୍ ଟିକେ ଟିକେ ଅଛି, ରହିବ ଅପା।
ଆଉ ଆଖି ପ୍ରୋବ୍ଲେମ ବହୁତ ଅଛି କାରଣ
ସୁଟିଂରେ ମାନେ ଆମ ସୁଟିଂ ଲାଇନ୍ର ଲୋକମାନଙ୍କର ଆଖି ପ୍ରୋବ୍ଲେମ୍ ନିହାତି ରହିବ। ସବୁବେଳେ ରିଫ୍ଲେକ୍ଟରକୁ ଅନେଇବା, ଲାଇଟ୍କୁ ଦେଖିବା, ତ ଅଟୋମେଟିକ୍ ଆଖି ଡିଫେକ୍ଟ ତ ରହିବ, କ'ଣ କରିବା।
ନିହାତି। ଆଉ କଣ, ଭଲ ଲାଗୁ ନ ଲାଗୁ ଆମ ଶାଶୁ ବୋହୂଙ୍କୁ ଜୟ କରାଇବ।
ଜୟ କରିବ। ତ ଆମ ସିରିଏଲ୍ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କମେଣ୍ଟସରେ ଜଣେଇବେ।
ହେଲା।
ଓକେ, ଚାଲନ୍ତୁ ଏବେ ସେଟ୍ ଦେଖିବା।
ନିହାତି ନିହାତି ଜଣେଇବେ, ଆମକୁ ଭଲ ପାଇବା ଏମିତି ଦଉଥିବେ ନାଇଁ କି? ନହେଲେ ଆମେ ବଞ୍ଚିବା କେମିତି?
ହଁ, ବଞ୍ଚିବା କେମିତି?
ଭଲ ପାଇବାଟା ଦରକାର ଆମକୁ।
ୟେସ୍, ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ଆମେ ବଞ୍ଚିବା।
ବିଲକୁଲ ବିଲକୁଲ।